ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମୋ। ଜଗନ୍ନାଥାୟ ତେ ନମୋ ନମୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲୋ ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ବୋଲୋ ଜୟ ସୁଭଦ୍ରା ମା।
ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ବୋଲୋ ଜୟ ସୁଭଦ୍ରା ମା।
ଜୟ ଜୟ ବଳଭଦ୍ର, ଜୟ ବଳଭଦ୍ର, ଜୟ ବଳଭଦ୍ର, ବୋଲୋ ଜୟ ବଳଭଦ୍ର।
ଜୟ ବଳଭଦ୍ର, ଜୟ ବଳଭଦ୍ର, ଜୟ ବଳଭଦ୍ର, ବୋଲୋ ଜୟ ବଳଭଦ୍ର।
ଜୟ ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ, ବୋଲୋ ଜୟ ସୁଦର୍ଶନ।
ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ, ବୋଲୋ ଜୟ ସୁଦର୍ଶନ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ବିଶ୍ୱାସ ମୂଳେ ଏ ଜଗତ ଅଗଣାକୁ ସ୍ୱାଗତ କରୁଛି।
ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ମୁଁ ପ୍ରବଚକ ମନୋଜ ପ୍ରଧାନ ଆପଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରୁଛି। ଭକ୍ତଟିଏ ଦିନେ ଭଗବାନଙ୍କୁ ପଚାରିଲା, କହିଲା ପ୍ରଭୁ ଇଏ 60 ପଉଠି କ'ଣ? ଆଜ୍ଞା 60 ପଉଠି, ଗୋଟିଏ ପଉଠି ହେଲା 20 ପଉଟ। ଆପଣମାନେ 20 ପଉଟ ବୋଲି ଗୋଟେ ହିସାବ ଅଛି ପୁରୀରେ। କ'ଣ ଇଏ ପଉଠ? 60 ପଉଠି କ'ଣ? 20 ପଉଟ ବୋଲି କହନ୍ତି। ଏବଂ ଏ 60 ପଉଠି ହେଉଛି 1200 ଗଉଣୀ। ପ୍ରତ୍ୟେକ ଦିନ 1200 ଗଉଣୀର ଭୋଗ ଲାଗି ହୁଏ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। କେବଳ ଅନ୍ନ ନୁହଁ, ଡାଲି, ତରକାରୀ, ବେସର, ମହୁର, ବିଭିନ୍ନ ପ୍ରକାର ପିଠା ମିଠା ମହାପ୍ରଭୁଙ୍କର। ଆପଣ ତ ଜାଣିଥିବେ ମହାପ୍ରଭୁ ମୋର ଖାଇବା ଦିଅ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ସେଦିନ ଗୁଣ୍ଡିଚା ରାଣୀଙ୍କି ଜଗନ୍ନାଥ ମହାପ୍ରଭୁ କହିଲେ, ଗୁଣ୍ଡିଚା କ'ଣ ମାଗୁଛୁ ମାଗେ? ନା ପ୍ରଭୁ କ'ଣ ମାଗିବି? ନା ନାଇଁ, ମାଗିବାକୁ ପଡ଼ିବ। ଇନ୍ଦ୍ରଦ୍ୟୁମ୍ନ ରାଜା ତ ମାଗିଦେଲେ ମୋ ବଂଶ ବୁଡ଼ି ଯାଉ ବୋଲି, ତୁ କ'ଣ ମାଗିବୁନୁ? ତୁ କ'ଣ ପୁଅ ଝିଅ ଜନ୍ମ କରିବୁନୁ? ତୁ କ'ଣ ମା ହେବୁନୁ? ନା କିଏ କହିଲା ପ୍ରଭୁ ମୁଁ ମା ହେବିନି? ମା ହେବି ନା, ମୋର ଏଇ ରକ୍ତ ମାଂସ ହାଡ଼ ଥିଲା ଭଳିଆ ପୁଅ ଝିଅ ଦରକାର ନାହିଁ, ମୋର ଆପଣଙ୍କ ଭଳିଆ ଗୋଟେ ପୁଅ ଦରକାର। ସମଗ୍ର ଜଗତ କହିବେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଗୁଣ୍ଡିଚା ମାର ପୁଅ। ଯେଉଁ ମହାପ୍ରଭୁ ଆଜ୍ଞା 1200 ଗଉଣୀର 60 ପଉଟି ଭୋଗ, 60 ପଉଟି ଭୋଗ ଯାହା 1200 ଗଉଣୀ ମହାପ୍ରଭୁ ତାକୁ ସେବନ କରନ୍ତି। କହିଲେ ପ୍ରଭୁ ଆପଣ ମୋ ପୁଅ ହେବେ। ନ ମାରି ନ ମାଗି ନ ମାଗି ଭଲ ମାଗୁଛୁ, ସ୍ୱାମୀ ମାଗିଲା ବଂଶ ବୁଡ଼ି ଯାଉ, ତୁ ମାଗୁଛୁ ମୋ ପୁଅ ହବୁ ବୋଲି। ନା ହଁ ପ୍ରଭୁ, ଆମ ସ୍ୱାମୀ ସ୍ତ୍ରୀ ଯୋଡ଼ାକୁ ବାପା ମା ବୋଲି ଏ କଳିଯୁଗରେ ଆପଣ ଗ୍ରହଣ କରିବେ। ଆପଣ ଗ୍ରହଣ କଲେ ଏ କଳିଯୁଗର ମା ବାପା ମାନେ ତାଙ୍କ ପୁଅମାନେ ତାଙ୍କ ବାପା ମାଙ୍କୁ ଖୋଜିବେ ପ୍ରଭୁ। ତଥାସ୍ତୁ କରିଦେଲେ ଜଗନ୍ନାଥ। ଯା ଗୁଣ୍ଡିଚା, ବର୍ଷକୁ ଥରେ ମୁଁ ତୋରି ଘରକୁ ଯିବି, ଯୋଉଠି ମୋ ଶରୀରକୁ ତୁ ତିଆରି କରିଥିଲୁ, ତୋରି ଘରେ 7 ଦିନ ରହିବି, ଦିନେ ଯିବି ଦିନେ ଆସିବି। ସମଗ୍ର ଜଗତ ମା ବାପାକୁ ଖୋଜିବ, ମୁଁ ବି ମୋ ମାକୁ ଗୁଣ୍ଡିଚା ରାଣୀକି ଖୋଜିବି। ତୁ କିଛି ମାଗିବୁନୁ? ସବୁ ତ ମୋ ପାଇଁ ମାଗିଲୁ। ମା ଗୁଣ୍ଡିଚା ମାଗିଲେ। ମୋ ମା ମାନେ ବାପା ମାନେ ଟିକେ ଧ୍ୟାନ ଦେବେ, ମୋ ଓଡ଼ିଆ ପୁଅ ଝିଅମାନେ ଟିକେ ଧ୍ୟାନ ଦେବେ। ମା କ'ଣ ପୁଅକୁ ମାଗିପାରେ? ମା କ'ଣ ମାଗିବ ଆଜ୍ଞା? ମା ଏମିତି ଏକ ଶବ୍ଦ ଯିଏ ମାଟି ଆଉ ଆକାଶଠାରୁ ବଡ଼। ମା ବାପାଙ୍କୁ ସେ କେତେ ଭଲ ପାଆନ୍ତି ଜଗନ୍ନାଥ ମହାପ୍ରଭୁ। କହିଲେ ମାଗେ ମା, ମା ଯାହା ମାଗୁଛୁ ମାଗେ। ନା ଠାକୁରେ ସତ୍ୟ କରନ୍ତୁ, ଯାହା ମାଗିବି ଦେବେ। ଜଗନ୍ନାଥ ମହାପ୍ରଭୁ ସତ୍ୟ କରିଦେଲେ। ରାଣୀ ଗୁଣ୍ଡିଚାଙ୍କ ପାଖରେ କହିଲେ, ଗୁଣ୍ଡିଚା ମାଗ, କ'ଣ ମାଗୁଛ? ରାଣୀ ଗୁଣ୍ଡିଚା ମାଗୁଛନ୍ତି, ପ୍ରଭୁ ମନା କରିବେନି ନା ନାଇଁ? ନା ହେ ଠାକୁରେ, ଯେତେ ଦଉଥିଲେ ସେତେ ଖାଉଥିବ, ନ ଶୁଖିବ ତୁମ ହାତ, ଜଗତ କହିବେ ଖାଇବା ଠାକୁର, ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି, ଆରତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ହରି ବୋଲ। ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ଶାନ୍ତ ତଥାସ୍ତୁ କରିଦେଲେ ରାଣୀ ଗୁଣ୍ଡିଚାକୁ। କହିଲେ ହଉ ମା, ଯେତେ ଦଉଥିଲେ ସେତେ ଖାଉଥିବି, ନ ଶୁଖିବ ମୋର ହାତ, ଜଗତେ କହିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ଏଇନେ ଫୋନ କରୁନାହାନ୍ତି, ଦେଖିବେ ଜଗନ୍ନାଥ ଖାଉଥିବେ। ରାତି 10ଟାରେ ଫୋନ କରୁନାହାନ୍ତି, ଜଗନ୍ନାଥ ଖାଉଥିବେ। ପହଡ଼ ପଡ଼ିଲା ବେଳକୁ ପଚାରିବେ କ'ଣ କରୁଛନ୍ତି, ଜଗନ୍ନାଥ ଖାଉଥିବେ। ଶୋଇକି ଉଠୁ ଉଠୁ ଖାଇବେ, ପୁଣି ଖାଇବେ, ପୁଣି ପିନ୍ଧିବେ, ପୁଣି ଖାଇବେ, ପୁଣି ପିନ୍ଧିବେ। ଖାଇବା ଦିଅ ମୋ ମହାପ୍ରଭୁ। ସତରେ କ'ଣ ମୋ ମହାପ୍ରଭୁ ଖାଆନ୍ତି? ଏ 60 ପଉଠି 1200 ଗଉଣୀ, ଏ ମହାପ୍ରଭୁଙ୍କର ଏଇ ଯେଉଁ ଭୋଗ, ଇଏ କ'ଣ ସତରେ ମହାପ୍ରଭୁ ଖାଆନ୍ତି? ଆର କ'ଣ ପ୍ରମାଣ ଅଛି ଆଜ୍ଞା? ଅନ୍ନ ଡାଲି ବେସର ମହୁର ସବୁ ତ ଯାଇକି ଭୋଗ ମଣ୍ଡପରେ ଲାଗିଲା, ସବୁ ତ ମହାପ୍ରଭୁଙ୍କର କୋଠ ଭୋଗ ଲାଗିଲା। ମୁଁ ଆପଣମାନଙ୍କୁ ଟିକେ ନେଇଯିବି ଇଂରେଜ ଶାସନ ଅଞ୍ଚଳରେ ଜଣେ ସାହେବ ଥାନ୍ତି, ତାଙ୍କ ନାଁ ଗ୍ରୋମ ସାହେବ। କ'ଣ ତାଙ୍କ ନାଁ? ନା ଗ୍ରୋମ ସାହେବ। ଗ୍ରୋମ ବୋଲି ତାଙ୍କୁ ଇଂଲିଶରେ ଡାକନ୍ତି। ଏ ସାହେବଙ୍କର ଦାୟିତ୍ୱ ଥିଲା ଉତ୍କଳରେ ଆମର ଯେଉଁ ପୁରୀ ଶ୍ରୀମନ୍ଦିର, ଏ ଶ୍ରୀମନ୍ଦିରର ଦାୟିତ୍ୱ ତାଙ୍କରି ଉପରେ ଥିଲା। ଦିନେ ସେ ବଡ଼ ପଣ୍ଡାଙ୍କୁ ପଚାରିଲେ, କହିଲେ ଏ 60 ପଉଠି କ'ଣ? ବଡ଼ ପଣ୍ଡା କହିଲେ ଗୋଟିଏ ପଉଠି ହେଉଛି 20 ଗଉଣୀ, ତାମାନେ 60 ପଉଠି 1200 ଗଉଣୀ। ସତରେ କ'ଣ ଏଇ ଜଗନ୍ନାଥ ଖାଆନ୍ତି? ସତରେ କ'ଣ ଇଏ ମହାପ୍ରଭୁ? ଇଏ ତ ଦିଅଁ କାଠରେ ତିଆରି ହେଇଛନ୍ତି, ଇଏ କାଠର ଦିଅଁ, ଇଏ କ'ଣ ସବୁତକ ଭୋଗ ପ୍ରକୃତରେ ଖାଆନ୍ତି? ବଡ଼ ପଣ୍ଡା କହିଲେ ହଁ ଆଜ୍ଞା, ସବୁଦିନ ଖାଆନ୍ତି, କିଛି ଅସୁବିଧା ନାହିଁ, ସବୁଦିନ ଖାଉଛନ୍ତି ରହୁ। ନା ମୁଁ ଆର ସତ୍ୟ ସତ୍ୟ କେମିତି ଜାଣିବି? ପ୍ରଭୁ ଖାଉଛନ୍ତି ବୋଲି ଆମେ ଜାଣିବୁ କେମିତି? ଏହାର ପ୍ରମାଣ ତୁମକୁ ଦିନ ଦେବାକୁ ପଡ଼ିବ। ପଚାରିଲେ ଗ୍ରୋମ ସାହେବ, ଇଂରେଜ ସାହେବ ପଚାରିଲେ ଆମର ବଡ଼ ପଣ୍ଡାଙ୍କୁ, କହିଲେ ହେ ପଣ୍ଡେ, କ'ଣ କ'ଣ ଆମ ପ୍ରଭୁ ତାହେଲେ 60 ପଉଟି ଭୋଗରେ ଖାଉଛନ୍ତି? ପ୍ରଭୁଙ୍କର ସବୁ ଭୋଗ ରାଗ ନା ଆଜ୍ଞା କୁହାହେଲା, ଗୋଟିଏ ମୁଣ୍ଡରୁ ସବୁ ଆରମ୍ଭ ହେଲା, ସବୁ କଥା କହିଲେ, ଯେତେ ପ୍ରକାର ଭୋଗ ପ୍ରଭୁ ଖାଆନ୍ତି। ଗୋଟିଏ ଭୋଗ ତା ନାଁ ଆଜ୍ଞା ମଗଜ ଲଡ଼ୁ। ଏ ମଗଜ ଲଡ଼ୁ ଶବ୍ଦଟା ଗ୍ରୋମ ସାହେବଙ୍କୁ ଭାରି ଭଲ ଲାଗିଲା। ସିଏ ଦିନେ ମଗଜ ଲଡ଼ୁ ପାଇଥିଲେ। ସିଏ ବିଚାର କଲେ ଗ୍ରୋମ ସାହେବ, କହିଲେ ସତରେ ଜଗନ୍ନାଥ ଖାଆନ୍ତି ନା ନାହିଁ ଟିକେ ପରୀକ୍ଷା କରିବା। ମୋର ମା ମାନେ ବାପା ମାନେ, ବଡ଼ ପଣ୍ଡାଙ୍କୁ ଏ ଯେଉଁ ଗୋରା ସାହେବ ଜଣକ କହିଲେ କାଲି ସକାଳେ ମୁଁ 40ଟା ଏ ମଗଜ ଲଡ଼ୁ ତିଆରି କରିକି ଦେବି, ତମେ ଜଗନ୍ନାଥଙ୍କୁ ଖୁଆଇବ। ମୁଁ କାଲି ଦେଖିବି ଜଗନ୍ନାଥ ପ୍ରକୃତରେ ମୋ ମଗଜ ଲଡ଼ୁକୁ ଖାଉଛନ୍ତି ନା ନାହିଁ। କେମିତିକା ଦିଅଁ ଦେଖୁନାହାନ୍ତି ଆଜ୍ଞା, କିଏ କହିବ ତାଙ୍କ ବିଷୟରେ? କିଏ ଜାଣିଛି ତାଙ୍କ ବିଷୟରେ? କେତେ ନାଟ ସିଏ ଲଗେଇଛନ୍ତି ଦେଖନ୍ତୁ। ମହାପ୍ରଭୁ କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ
ନାଟ ଲଗାଇଛ କଳା ଶ୍ରୀମୁଖ, 14 ଭୁବନେ ଶୁଭେ, 14 ଭୁବନେ ଶୁଭେ, ମଣିମା ମଣିମା ଡାକ, ମଣିମା ମଣିମା ଡାକ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ।
ଆଜ୍ଞା ଗୋରା ସାହେବ ବଡ଼ ପଣ୍ଡାଙ୍କୁ କହିଲେ କାଲି ମୁଁ ରାତି ପାଇଲା ବେଳକୁ 40ଟା ଏଡ଼େ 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 ମଗଜ ଲଡ଼ୁ ଦେବି। ଏ 40ଟା ମଗଜ ଲଡ଼ୁ ତମେ ନେବ, ଜଗନ୍ନାଥଙ୍କୁ ଖୁଆଇବ, ମୋତେ ପ୍ରମାଣ ଦେଖେଇବ। ଆଜ୍ଞା ରାତି ପାଇଲା, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଗୋରା ସାହେବ ଏଡ଼େ ଏଡ଼େ 40ଟା ଲଡ଼ୁ ବଡ଼ ବଡ଼ କରିକିରି ଆଣିଲେ। ଯେତେବେଳେ ସେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଆଇଲେ, ସବୁ ସେବାୟତ ମାନେ କହିଲେ, ନାଇଁ ନାଇଁ, ଆପଣ ଆସିବେନି, ଆପଣ ମନ୍ଦିର ଭିତରକୁ ପ୍ରବେଶ କରିପାରିବେନି, ସେ ଯାହା ବି ହେଇଯାଉ, ଜଗନ୍ନାଥଙ୍କ ମନ୍ଦିରକୁ ଆପଣ ଯାଇପାରିବେନି, ଆପଣ ବାହାରେ ରହନ୍ତୁ। ନା, ମୁଁ ପରୀକ୍ଷା କରିବି 40ଟା ଲଡ଼ୁ କେମିତି ଜଗନ୍ନାଥ ଖାଇବେ, ଦେଖିବି କେମିତି। ସେଠୁ ବଡ଼ ପଣ୍ଡା ଆଜ୍ଞା ଗଲେ ଗୋରା ସାହେବଙ୍କ ପାଖକୁ, କହିଲେ, ଗୋରା ସାହେବ, 40ଟା ଲଡ଼ୁ ମୋତେ ଦିଅନ୍ତୁ, ମୁଁ ଜଗନ୍ନାଥଙ୍କୁ ଖୁଆଇଦେବି। ନା, ସେମିତି ହେବନି, ତମେ ନେଇକିରି କ'ଣ କରିଦେବ, ଖାଇଦେବ, ସେଥିରୁ ଅଧା ନେଇଯିବ, ମୁଁ ଜାଣିବି କେମିତି ଜଗନ୍ନାଥ ଖାଇଲେ ବୋଲି? ମୋର ମା ମାନେ, ବାପା ମାନେ, ମହାପ୍ରଭୁଙ୍କର ଲୀଳା ଦେଖନ୍ତୁ କେମିତିଆ। ଗୋରା ସାହେବ କହିଲେ, ମୁଁ 40ଟା ଯାକ ଲଡ଼ୁକୁ ଦେଖିବି ଜଗନ୍ନାଥ ଖାଉଛନ୍ତି ନା ନାହିଁ। କହିଲେ, ହଁ, ଆପଣ ଦେଖିବେ। ଆମେ ଆଜ୍ଞା ବଡ଼ ଜଗନ୍ନାଥଙ୍କର ସେବକ, ଆମେ ମରିଯିବୁ ସିନା, ଜଗନ୍ନାଥଙ୍କ ନାଁରେ ଜଗନ୍ନାଥଙ୍କ ସେବାରେ ତାଙ୍କର କିଛି ଉଣା କରିବୁନୁ। ତାଙ୍କ ମଗଜ ଲଡ଼ୁ ସିଏ ଖାଇବେ, ଆପଣ ଆଣିଛନ୍ତି, ଆମେ କାହିଁ ଏଥିରେ ହାତ ମାରିବୁ? ପ୍ରଭୁଙ୍କ ନିକଟରେ ସମର୍ପଣ କରୁଛନ୍ତି ମଗଜ ଲଡ଼ୁ, ଇଆଡ଼େ ଜଗନ୍ନାଥଙ୍କୁ କହୁଛନ୍ତି, ପ୍ରଭୁ ଆପଣ ଖାଇଲେ ମୁଁ ମଲି, ଆପଣ ନ ଖାଇଲେ ମୁଁ ମଲି। ନା କ'ଣ? ନା ତମେ ଯଦି ଖାଇବ ମଲି, ନ ଖାଇଲେ ମଲି। ନା ପ୍ରଭୁ, ଯଦି ସବୁତକ ଖାଇଦବ ତାହେଲେ ଏ ଗୋରା ସାହେବ କହିବ 40ଟା ଯାକ ଲଡ଼ୁ ନେଇଥିଲା, କୁଆଡ଼େ କ'ଣ ଗ୍ୟାପ୍ କରିକି କାହାକୁ ଦେଇ ଦେଇକି ଆଇଛି, କି ନିଜେ ଖାଇ ଦେଇଛି, କି ନିଜ ଘରକୁ ପଠେଇ ଦେଇଛି। ଯଦି ପ୍ରଭୁ ଖାଇଦବ ମୁଁ ମଲି, ଯଦି ପ୍ରଭୁ ଏଥିରୁ ନ ଖାଇବ ବି ମଲି। ଯଦି ନ ଖାଇବ ତାହେଲେ ଏ ଗୋରା ସାହେବ କହିବ ଆପଣଙ୍କୁ କାଠ ଗଣ୍ଡିଟା, ଆପଣ ଜଗନ୍ନାଥ ନୁହଁ ଆମର, ଆପଣ ପ୍ରକୃତରେ 60 ପଉଟି ଭୋଗ ଖାଆନ୍ତିନି। କ'ଣ କରିବି ପ୍ରଭୁ, ବାଟ ବତେଇ ଦିଅନ୍ତୁ, ଆଉ ଏ ସିଂହଦ୍ୱାର ପଟେ ଯିବିନି, ଯାଉଛି ଦକ୍ଷିଣ ଦ୍ୱାର ଦେଇକି ସମୁଦ୍ରରେ ଡେଇଁ ପଡ଼ିବି। ମୋର ମା ମାନେ, ବାପା ମାନେ, ବଡ଼ ପଣ୍ଡା କ'ଣ କଲେ, 40ଟା ଯାକ ଲଡ଼ୁ ଥୋଇଦେଲେ ଭଗବାନଙ୍କ ପାଖରେ, କହିଲେ ମଗଜ ଲଡ଼ୁ ଥାଉ, ମୁଁ ମୋର ଯାଉଛି ସମୁଦ୍ରରେ ଡେଇଁକି ମରିବି, ଆଉ ଆସିବିନି, ଏମିତି ତ ଇଂରେଜଙ୍କ ହାତରେ ମରିବି, ଏ ଗୋରା ସାହେବ ତ ମୋତେ ମାରିବ, ପ୍ରଭୁ ଆପଣଙ୍କ ସେବା କରି କରି ମରିବି ଆପଣଙ୍କ ନାଁରେ, ଯାଉଛି ମୁଁ ସମୁଦ୍ର କୂଳକୁ। ଦକ୍ଷିଣ ଦ୍ୱାର ଦେଇକିରି ଲୁଚି ଲୁଚି ଆଜ୍ଞା ବଡ଼ ପଣ୍ଡା ଚାଲିଲେ। ଆଉ କୋଉ ମଣିମା ରହନ୍ତି? କେତେ ନାଟ ଲଗାଇଛ କଳା ଶ୍ରୀମୁଖ,
କେତେ ନାଟ ଲଗାଇଛ କଳା ଶ୍ରୀମୁଖ, 14 ଭୁବନେ ଶୁଭେ ହୋ, 14 ଭୁବନେ ଶୁଭେ ମଣିମା ମଣିମା ଡାକ, ମଣିମା ମଣିମା ଡାକ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ।
ଜଗନ୍ନାଥ ମହାପ୍ରଭୁ ଆଉ ବଳଭଦ୍ର ବଡ଼ ଠାକୁର ଯୋଡ଼ିଏ ବାଳକ ରୂପ ଧଇଲେ। ବଡ଼ ପଣ୍ଡା ଚାଲିଛନ୍ତି ଆଗରେ ଆଗରେ, ଦି ଭାଇ ଯାକ ଚାଲିଛନ୍ତି ପଛରେ ପଛରେ। ଡାକ ପକାଉଛନ୍ତି, ଓ ଭାଇନା ରୁହ ରୁହ ରୁହ, କୁଆଡ଼େ ଯାଉଛ? ଆରେ କ'ଣ ସମୁଦ୍ରକୁ ଡେଇଁବାକୁ ଯାଉଛ କ'ଣ ପାଇଁ? ଗୋସେଇ, ଓ ନନା, କୁଆଡ଼େ ଯାଉଛ? ନା ମତେ ଆଉ ପଛରୁ ଡାକନା, ପ୍ରଭୁ ଖାଇଲେ ମଲି, ପ୍ରଭୁ ଯଦି ନ ଖାଇବେ ମଲି, ଯଦି ଖାଇଦେବେ ଗୋରା ସାହେବ ମୋତେ ମାରିବ, ଯଦି ନ ଖାଇବେ ଏ ଗୋରା ସାହେବ ମୋତେ ମାରିବ। ଏମିତି ଗୋଟିଏ ଦ୍ୱନ୍ଦ୍ୱରେ ପଡ଼ିଛି, ବର୍ତ୍ତମାନ କ'ଣ କରିବି, ଯାଉଛି ସମୁଦ୍ରରେ ଝାସ ଦେଇକରି ମରିବି। ମୋର ବାପା ମା ମାନେ, ମହାପ୍ରଭୁ କେଡ଼େ ନାଟୁଆ ଦେଖନ୍ତୁ। ଦି ଭାଇ ଯାକ ପହଞ୍ଚିଗଲେ, କହିଲେ ଗୋସେଇ ମହାପ୍ରଭୁ ତମେ ଦେଉଳକୁ ଯା, ତମେ ଦେଉଳକୁ ଯା, ସେ ବିଚାର ଯିଏ ବସିଛନ୍ତି ବଡ଼ ଦେଉଳରେ ସିଏ କରିବେ, ଏସବୁ ତାଙ୍କରି ଲୀଳା। ପିଲା ଯୋଡ଼ାକୁ ଏତେ ସୁନ୍ଦର ଭାବରେ ଆଜ୍ଞା ବୁଝେଇଦେଲେ, ସ୍ୱୟଂ ବ୍ରହ୍ମ ନା ସ୍ୱୟଂ ପରମ ବ୍ରହ୍ମ ଆଜି ଦର୍ଶନ ଦଉଛନ୍ତି ବଡ଼ ପଣ୍ଡାଙ୍କୁ। ସେ ଭାରି ସେବକ ପ୍ରିୟ ଆଜ୍ଞା, ସେବକମାନଙ୍କୁ ଭାରି ଭଲ ପାଆନ୍ତି, ତାଙ୍କର ଅଙ୍ଗଲାଗି ସେବକ ସେମାନେ ଆଜ୍ଞା। ସେବକମାନଙ୍କର ଜୀବନ ରକ୍ଷା କରିବା ପାଇଁ ସ୍ୱୟଂ ମହାପ୍ରଭୁ ଦି ଭାଇ ଯାକ ପଳେଇଲେ ଓହ୍ଲେଇକି, କହିଲେ ଯାଅ ତମେ ଦେଉଳକୁ ଯାଅ, ଆମେ ବୁଝିବୁ ରାତି ପାଇଲେ। ମୋର ବାପା ମା ମାନେ, ମହାପ୍ରଭୁଙ୍କ ନିକଟରେ ମଗଜ ଲଡ଼ୁ ପୂଜା ଲାଗିଗଲା। ବଡ଼ ପଣ୍ଡା ଆସିକିରି ଗଳିଲେ, ହେଲେ କାଳେ ରାତିରେ ପ୍ରଭୁ ଗୋଟେ ଖାଇ ଦେଇଥିବେ, 39ଟା ଥିବ, ମୁଁ ହେଲେ ଦେଖେଇବି ଯାଇକି ଗୋରା ସାହେବକୁ 39ଟା ଲଡ଼ୁ ଅଛି। ଆଜ୍ଞା ଗଲା ବେଳକୁ ଯେତେ ଗଣୁଛନ୍ତି ବଡ଼ ପଣ୍ଡା, ଯୋଉ 40ଟାକୁ ସେଇ 40ଟା, ଯେତେ ଗଣୁଛନ୍ତି ଯୋଉ 40 କି ସେଇ 40।
କ'ଣ କରିବେ? ଯେତେ ଥର ଗଣୁଛନ୍ତି 40ଟା 40ଟା, କ'ଣ କରିବେ? ଇଆଡ଼େ ଖାଇଲେ ମଲି, ନ ଖାଇଲେ ମଲି, ମୁଁ ଯାଉଥିଲି କାଲି ମରିବାକୁ, ମୋତେ 2 ଜଣ ପିଲା ନେଇ ଆଇଲେ, କ'ଣ କରିବି ଆଜ୍ଞା? 40ଟା ଲଡ଼ୁ ନେଇକିରି ବାଧ୍ୟତଃ ଡାକ ପକେଇଲେ ଗୋରା ସାହେବ, ଆରେ ବଡ଼ ପଣ୍ଡା ଗଲେ କୁଆଡ଼େ, ବଡ଼ ପଣ୍ଡା ଗଲେ କୁଆଡ଼େ, ବଡ଼ ପଣ୍ଡା ଗଲେ କୁଆଡ଼େ? ଧରିକିରି ଆସିଲେ ବଡ଼ ପଣ୍ଡା ଆଜ୍ଞା, ସବୁତକ ଧରିକିରି ଆସିଲେ। କହିଲେ ଜଗନ୍ନାଥ ଖାଇଛନ୍ତି ନା? ହଁ ଖାଇଛନ୍ତି। ଆରେ ମୁହଁରେ କହୁଛନ୍ତି ଖାଇଛନ୍ତି, ଆରେ ମନେ ମନେ ଭାବୁଛନ୍ତି ଯଦି ଜଗନ୍ନାଥ ଖାଇନଥିବେ, ଏ 40ଟାରୁ ତ 38ଟା ହେଇନି, 39ଟା ହେଇନି, କିଛି ସରିନି, ତଥାପି ମୁଁ ମଲି। ଯଦି ମହାପ୍ରଭୁ ଖାଇ ଦେଇଥାନ୍ତେ ତଥାପି ମୁଁ ମରିଥାନ୍ତି। ଗୋରା ସାହେବ ଆଜ୍ଞା କ'ଣ କଲେ? କହିଲେ ଆଚ୍ଛା କ'ଣ ଖାଇଲେ? ଏ ତ 40ଟା ଲଡ଼ୁ ଦେଇଥିଲି, 40ଟା ଲଡ଼ୁ ଅଛି, ଆଉ ଖାଇଲେ କେତେବେଳେ? ବଡ଼ ପଣ୍ଡା କହିଲେ ଗୋରା ସାହେବ ଗୋଟେ କାମ କରୁନ, ଯେଉଁ ଲଡ଼ୁ 40ଟା ତମେ ଦେଇଥିଲ, ତମେ ତ ଓଜନ କରିକି ଦେଇଛ ନା, ସେରିକିଆ ଲଡ଼ୁ ସବୁ, ସେରିକିଆ ଲଡ଼ୁ ସବୁ ଓଜନ କରିକି ଦେଇଛ, ପ୍ରଭୁ ଖାଇଛନ୍ତି କି ନ ଖାଇଛନ୍ତି ଆମେ ଜାଣିବା କେମିତି? ଆପଣ ଗୋଟେ କାମ କରନ୍ତୁ, ତରାଜୁ ଆଣନ୍ତୁ, ନିକିତି ଆଣନ୍ତୁ, ତାକୁ ଓଜନ କରନ୍ତୁ, କେତେ ଖାଇଛନ୍ତି କ'ଣ କି ନ ଖାଇଛନ୍ତି ଆପଣ ପ୍ରମାଣ ପାଇଯିବେ। ହେ ମୋର ଓଡ଼ିଆ ବାପା ମା ମାନେ ଶୁଣ, ମହାପ୍ରଭୁ ଜଗନ୍ନାଥ ବିଶ୍ୱାସର ଠାକୁର, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆର ଠାକୁର। ମୋ ମହାପ୍ରଭୁଙ୍କର ଲଡ଼ୁ, ସେ ମଗଜ ଲଡ଼ୁ ଗୋରା ସାହେବ ଯେତେବେଳେ ଆଜ୍ଞା ଓଜନ କରିଦେଇଛନ୍ତି, ସବୁଥିରୁ ଆଜ୍ଞା 100 150 100 150 ମଗଜ ଲଡ଼ୁରୁ ସବୁ କମିଗଲା ଆଜ୍ଞା, ସବୁ କମିଗଲା। ଆଶ୍ଚର୍ଯ୍ୟ ହେଇଗଲା ଗୋରା ସାହେବ, ଗ୍ରହମ ସାହେବ ପାଦ ତଳେ ପଡ଼ିଗଲା ବଡ଼ ପଣ୍ଡାଙ୍କର। କହିଲା ଆରେ ଏମିତିକା ଦିହ ମୁଁ ଦେଖିନି କୋଉଠି। ନା ମାନେ ନା ମହାପ୍ରଭୁ ପ୍ରକୃତରେ ବଡ଼ ଦେଉଳରେ ବସିକିରି ଏ 60 ପଉଟି ଭୋଗକୁ ପ୍ରତ୍ୟେକ ଦିନ ଭକ୍ଷଣ କରନ୍ତି। ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ। ସଖିଲୋ ଥରେ ପଚାରି ବୁଝ, ସଖିଲୋ ଥରେ ପଚାରି ବୁଝ, ସଖିଲୋ ଥରେ ପଚାରି ବୁଝ, ସଖିଲୋ ଥରେ ପଚାରି ବୁଝ। ହାତ ଗୋଡ଼ ନାହିଁ ସେ କେଉଁ ଦେବତା, ହାତ ଗୋଡ଼ ନାହିଁ ସେ କେଉଁ ଦେବତା, ନୀତି କରେ କୋଟି ଐଶ୍ୱର୍ଯ୍ୟ ଭୋଗ। ସଖିଲୋ ଥରେ ପଚାରି ବୁଝ, ସଖିଲୋ ଥରେ ପଚାରି ବୁଝ, ସଖିଲୋ ଥରେ ପଚାରି ବୁଝ, ସଖିଲୋ ଥରେ ପଚାରି ବୁଝ।
ହାତ ଗୋଡ଼ ନାହିଁ ଏ କେଉଁ ଦେବତା,
ହାତ ଗୋଡ଼ ନାହିଁ ସେ କେଉଁ ଦେବତା,
ଆରେ ହାତ ଗୋଡ଼ ନାହିଁ ସେ କେଉଁ ଦେବତା,
ହାତ ଗୋଡ଼ ନାହିଁ ସେ କେଉଁ ଦେବତା, ନୀତି କରେ କୋଟି ଐଶ୍ୱର୍ଯ୍ୟ ଭୋଗ। ସଖିଲୋ ଥରେ ପଚାରି ବୁଝ, ସଖିଲୋ ଥରେ ପଚାରି ବୁଝ। ମେଘକୁ ଛୁଏଁ ତା ସୁବର୍ଣ୍ଣ ଉଆସ, ରଥ ପରେ ବସି ହୁଏ ସୁନା
ସବୁ ମଗଜ ଲଡୁରୁ 100 150 ଲାଖେ କମିଛି ଆଜ୍ଞା। ମହାପ୍ରଭୁ ବଳିଆର ଭୁଜ ରାତିରେ ବସିକିରି ସବୁତକ ମଗଜ ଲଡୁରୁ 100 150 ଗ୍ରାମ ଲାଖେ ସବୁଥିରୁ ଖାଇଛନ୍ତି ଦି ଭାଇ ଯାକ। ହଁ, ଗୁଣ୍ଡିଚା ରାଣୀକି କଥା ଦେଇଥିଲେ ପୁରା, ପ୍ରଭୁ ଯେତେ ଦଉଥିଲେ ସେତେ ଖାଉଥିବି, ନ ଶୁଖିବ ତୁମ ହାତ, ଜଗତେ କହିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ମୋ ମହାପ୍ରଭୁ ଆଜ୍ଞା ଖାଇବା ଦିଅ, ଯେତେବେଳେ ଦେଖିବେ ଖାଉଥିବେ ମୋ କଳା ଦିଅ। ମହାପ୍ରଭୁ ବଳିଆର ଭୁଜ। ସଖିଲୋ ତାକୁ
ପଚାରି ବୁଝ, ସଖିଲୋ ଥରେ ପଚାରି ବୁଝ, ସଖିଲୋ ଥରେ ପଚାରି ବୁଝ, ସଖିଲୋ ଥରେ ପଚାରି ବୁଝ। ହାତ ଗୋଡ଼ ନାହିଁ ସେ କେଉଁ ଦେବତା, ହାତ ଗୋଡ଼ ନାହିଁ ସେ କେଉଁ ଦେବତା, ନୀତି କରେ କୋଟି ଐଶ୍ୱର୍ଯ୍ୟ ଭୋଗ। ସଖିଲୋ ଥରେ ପଚାରି ବୁଝ, ସଖିଲୋ ଥରେ ପଚାରି ବୁଝ, ସଖିଲୋ ଥରେ ପଚାରି ବୁଝ, ସଖିଲୋ ଥରେ ପଚାରି ବୁଝ।
ପ୍ରତ୍ୟେକ ଦିନ ମହାପ୍ରଭୁ ଆଜ୍ଞା, ମହାପ୍ରଭୁ ପ୍ରତ୍ୟେକ ଦିନ ଭୋଜନ କରନ୍ତି। ଖାଇବା ପ୍ରିୟ ମୋ ଜଗନ୍ନାଥ ମହାପ୍ରଭୁ।
କ'ଣ ଆଜ୍ଞା କହିବି, ଜଗନ୍ନାଥ ମୋର ରସିକ ଠାକୁର। ବିଶ୍ୱ ଯାକର ଯେତେ ଖାଇବା ସବୁ ଜଗନ୍ନାଥଙ୍କ ପାଖରେ ସରିଯାଇଛି ଆଜ୍ଞା। ମହାପ୍ରଭୁ ଆଜ୍ଞା ସବୁବେଳେ ଖାଆନ୍ତି। ଆଜି ଗୋରା ସାହେବକୁ ଜଣେଇଦେଲେ, ଇଂରେଜ ସାହେବକୁ ଜଣେଇଦେଲେ, ତାଙ୍କ ନାଁ ଆଜ୍ଞା ଗ୍ରୋମ ସାହେବ। କହିଲେ, ଏ ଗ୍ରୋମ ସାହେବ, ଆରେ ମୁଁ ଓଡ଼ିଆ ଗୁଡ଼ାଙ୍କୁ ତୁ ମିଛୁଆ ଭାବୁଛୁ? ଆରେ ମୋତେ ଭାବୁଛୁ ମୁଁ 60 ପଉଟି ଭୋଗ ଖାଉନି? ମୋତେ ଭାବୁଛୁ ମୁଁ କୋଠ ଭୋଗ ଖାଏନି? ମୋତେ କାଠ ଦିଅ ବୋଲି ଭାବୁଛୁ? ଆରେ ମୁଁ ସେ ବ୍ରହ୍ମ, ସେ ପରମ ବ୍ରହ୍ମ, ମୁଁ ହେଉଛି ସେଇ ଅବତାରୀ। ସମଗ୍ର ଜଗତର ଗୋଟିଏ ଲୋମ ମୂଳରେ ମୁଁ ବାନ୍ଧିକି ରଖିଲା ବାଲା। ସେବକକୁ ରକ୍ଷା କଲେ। 40ଟା ମଗଜ ଲଡ଼ୁରୁ ସବୁ ଲଡ଼ୁରୁ ଆଜ୍ଞା ଟିକେ ଟିକେ ଖାଇ ଦେଇଛନ୍ତି। ସେଦିନ ସେବକ ଜଗନ୍ନାଥଙ୍କୁ କହିଲା, ପ୍ରଭୁ ଖାଇଲେ ମଲି, ନ ଖାଇଲେ ମଲି, ଆପଣ ଯଦି ଖାଇଦେବେ ଗୋରା ସାହେବ କହିବ ଏ ସେବାୟତଟା ନେଇକି ତା ଘରକୁ ପଳେଇଛି, ଯଦି ନ ଖାଇବେ ସେ ଗୋରା ସାହେବଟା କହିବ ଆପଣ ଗୋଟେ କାଠ ଗଣ୍ଡି ବୋଲି। ସମଗ୍ର ଜଗତକୁ ଜଣେଇଦେଲେ ମୋ ମା ବାପା ମାନେ ଜଗନ୍ନାଥ ମହାପ୍ରଭୁ ଯେ ସେ କାଠର ଦିହ ହିଁ ମଧ୍ୟ ପ୍ରତ୍ୟେକ ଦିନ 60 ପଉଟି ଭୋଗକୁ ଭକ୍ଷଣ କରନ୍ତି। ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଭକ୍ତ ଭାବ ବିନୋଦିଆ ଠାକୁର ଆଜ୍ଞା। ଏଇ ଦେଖୁନାହାନ୍ତି, ଯେମିତି ସେଦିନ ମହାପ୍ରଭୁ ପୋଡ଼ପିଠା ଟିକେ ଖାଇବା ପାଇଁ ଅଟକି ଯାଆନ୍ତି ବଡ଼ଦାଣ୍ଡରେ, ମହାପ୍ରଭୁ ଆଜ୍ଞା କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ସେଦିନ ମାଣିକ ପାଟଣାରେ ଅଟକି ଗଲେ ମାଣିକ ଠାରୁ ଟିକେ ଦହି ଖାଇବା ପାଇଁ। ସେମିତି ମୋ ମହାପ୍ରଭୁ ଖାଇବାକୁ ଭଲ ପାଆନ୍ତି ଏବଂ ସେ ଖାଆନ୍ତି ବୋଲି ସେଦିନ ଗୋରା ସାହେବକୁ ଜଣେଇଦେଲେ, ହେ ମହାପ୍ରଭୁ ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମା।
ବୋଲ ସୁଭଦ୍ରାମା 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 ରକ୍ଷ ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମା।
ବୋଲ ବଳଭଦ୍ର ବଳ ଭଦ୍ର ବଳଭଦ୍ର ତ୍ରାହି ମାଂ।
ବଳଭଦ୍ର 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 ପାହି ମା।
ଜୟ ଜୟ ସୁଦର୍ଶନ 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 ରକ୍ଷ ମାଂ।
ସୁଦର୍ଶନ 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 ରକ୍ଷ ମା।
ଜୟ ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମା।
ଜୟ ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମା।
ଦେଖୁଥାନ୍ତୁ ପ୍ରତ୍ୟେକ ଶୁକ୍ରବାର, ଶନିବାର ଆଉ ରବିବାର ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ବିଶ୍ୱାସ ମୂଳେ ଏ ଜଗତ। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।